ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ସଂସଦ ଭବନରେ ବୀର ସାବରକରକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ, ବିଜେପି ନେତା ବି ଜଣାଇଲେ ଶ୍ରଦ୍ଧାଞ୍ଜଳି ବୀର ସାବରକରକୁ। ତ ବର୍ତ୍ତମାନ ସମୟର ଗୋଟିଏ ଖବର ଆସୁଛି, ବୀର ସାବରକରକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ଏହା ବର୍ତ୍ତମାନ ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରୁଛି, କିନ୍ତୁ ଆଉ ଗୋଟିଏ ପଟେ ସଂସଦ ଭବନରେ ବୀର ସାବରକରକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଏହାକୁ ନେଇକି ରାଜନୀତି ମଧ୍ୟ କରାଯାଉଛି, କିନ୍ତୁ ଏସବୁ ଭିତରେ ବୀର ସାବରକରକୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ତ ସଂସଦ ଭବନ ଉଦ୍ଘାଟନ ଏବଂ ଆଉ ଗୋଟିଏ ପଟେ ବୀର ସାବରକରକୁ ଶ୍ରଦ୍ଧାଞ୍ଜଳି, ତ ନିହାତି ଭାବରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇକି ହୁଏତ ଆହୁରି ରାଜନୀତି ମଧ୍ୟ ତେଜି ପାରେ। ଏ ନେଇକି ଆମେ ପୁଣି ଥରେ ଫେରିବା, ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଅକ୍ଷୟ ସାହୁ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେମିତି ଆମେ ଆଲୋଚନା କରୁଥିଲେ ଅକ୍ଷୟ ବାବୁ ଯେ କେନ୍ଦ୍ରକୁ କଂଗ୍ରେସ ଟାର୍ଗେଟ କରୁଛି ଏବଂ ଆଜି ଜବାହରଲାଲ ନେହେରୁଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା ବୋଲି କଂଗ୍ରେସ କହୁଛି। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ବୀର ସାବରକରକୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି, ବିଜେପି ନେତା ବି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତ ୟାକୁ ନେଇକି ରାଜନୀତି ବର୍ତ୍ତମାନ ସମୟରେ ଆହୁରି ବଢ଼ିବ।
ବିଲକୁଲ, ସବୁବେଳେ ଆମେ ଗୋଟେ କଥା ମାନେ ସ୍ୱୀକାର କରିବା, ସବୁଥିରେ ରାଜନୀତି ହବା ବି ଆବଶ୍ୟକ। ବହୁତ ଲୋକ କହନ୍ତି ରାଜନୀତି ହବା ଆବଶ୍ୟକ ନୁହେଁ, ରାଜନୀତି ହବା ଆବଶ୍ୟକ। ରାଜନୀତି ହଉଛି ଶ୍ରେଷ୍ଠ ନୀତି। ରାଜନୀତିରେ ଆପଣ ମାନେ ଡିଫରେଣ୍ଟ ପ୍ଲେୟାର୍ସ ରହିଛନ୍ତି, ଆପଣଙ୍କ ରୁଲିଂ ପାର୍ଟି ରହିଛନ୍ତି, ଅପୋଜିସନ ପାର୍ଟି ରହିଛନ୍ତି। ରୁଲିଂ ପାର୍ଟି ଯଦି କୌଣସି ଜାଗାରେ କିଛି ବ୍ୟତିକ୍ରମ କରୁଛି, ତାକୁ ଯଦି ପ୍ରସଙ୍ଗ କରି ଗଢି ତୋଳାଯାଏ, ସେଇଟାକୁ ରାଜନୀତି କୁହାଯାନ୍ତି। କିନ୍ତୁ ରାଜନୀତି ହଉ, କୂଟନୀତି ନ ହଉ, କୁନୀତି ନ ହଉ। ତ ଏଠି ଯେତେବେଳେ ବୀର ସାବରକରଙ୍କର ସେଠି ଆପଣ ଦେଖୁଛନ୍ତି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି, ତ ବୀର ସାବରକରଙ୍କୁ କଂଗ୍ରେସ ଭିନ୍ନ ଭାବରେ ଗୋଟେ ଦେଖିଛ, ମାନେ ଭିନ୍ନ ଭାବରେ ତାଙ୍କୁ ପୋର୍ଟ୍ରେ କରେ। ଯେତେବେଳେ ବିଜେପି ତାଙ୍କୁ ତାଙ୍କର ନିଜର ହିରୋ ଭାବରେ ତାକୁ ଗ୍ରହଣ କରନ୍ତି, ସେମାନେ ତାଙ୍କୁ ଗୋଟେ ଅନ୍ୟ ରୂପରେ ତାର ବିପରୀତ ଦିଗରେ ତାଙ୍କୁ ଟ୍ରିଟ୍ କରନ୍ତି। ତେଣୁକରି ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଆଇଡିଓଲୋଗ ଥାନ୍ତି, ଆଦର୍ଶ ପୁରୁଷ ଥାନ୍ତି, ତାଙ୍କର ହିରୋ ଥାନ୍ତି, ଯାହାଙ୍କର ଫୁଟପ୍ରିଣ୍ଟକୁ ସେମାନେ ଫଲୋ କରି କରିକି ଆଗକୁ ଯାଇଥାନ୍ତି, ଯାହାଙ୍କର ଆଦର୍ଶକୁ ପାଥେୟ କରିକିରି ସେମାନେ ଆଗକୁ ବଢିଥାନ୍ତି। ସେଇଟା ହଉଛି ସେ ପାର୍ଟିର ଆଇଡିଓଲୋଜି, ତତ୍ତ୍ୱ, ନୀତି, ଆଦର୍ଶ। ତେଣୁକରି ସେଇ ହିସାବରେ ଯେତେବେଳେ ଆପଣଙ୍କର ଏନଡିଏ ସରକାର ଅଛି, ଏନଡିଏ ର ମୁଖ୍ୟ ଅଂଶୀଦାର ହେଲା ଆପଣଙ୍କର ଲିଡର ହେଲା ଆପଣଙ୍କର ଭାରତୀୟ ଜନତା ପାର୍ଟି, ସିଏ ତାର ଆଇଡିଓଲୋଗ ମାନଙ୍କୁ ନେଇକରି ବଢିବ। କଂଗ୍ରେସ ଯେତେବେଳେ ତାର ଶାସନରେ ଥିଲା, ସିଏ ତାଙ୍କର ଆଇଡିଓଲୋଗ ମାନଙ୍କୁ, ଆଦର୍ଶ ପୁରୁଷ ମାନଙ୍କୁ ନେଇକରି ବଢୁଥିଲେ। ତାଙ୍କ ନାଁ ବି ଅନେକ ଯୋଜନା ନାମିତ ହଉଥିଲା। ଏଠି ବି ବିଭିନ୍ନ ତାଙ୍କର ଯୋଉ ଆଦର୍ଶ ପୁରୁଷ ଅଛନ୍ତି, ତାଙ୍କ ନାଁରେ ବି ଯୋଜନା ହଉଛି। ଏଗୁଡାକ ଚିରାଚରିତ୍ର ପ୍ରକ୍ରିୟା। କିନ୍ତୁ କଥାଟି ହଉଛି ଯେ ଯେତେବେଳେ ଆଜି ମାନେ ଯୋଉ କଥା ପ୍ରଥମରୁ ଆମେ ଆଲୋଚନା କଲେ ଯେ ଏ ଗୋଟେ ବେଳେ ଏଭଳି ସଂସଦ ଗୋଟେ ସଂସଦ ଭବନର ଗୋଟେ ଆବଶ୍ୟକ ଥିଲା, ସେଇଟା ଗୋଟେ ହେରିଟେଜ ପ୍ରପର୍ଟି ହେଇସାରିଛି। ବର୍ତ୍ତମାନ ସେଠି ଆପଣ ଦେଖିଲେ ଯେ ଏ କଥା ବି ଆପଣଙ୍କର ଆଜି ଯୋଉ କଥା ଆମେ ଟେଲିଭିଜନ ଆଲୋଚନା କରୁଛେ, ଏଟା long before it has been debated and discussed on the floor of the parliament. ସେଠି ଆପଣଙ୍କର ଡିସ୍କସନ ହେଇସାରିଛି ଏବଂ ସରକାର ସିଧାସଳଖ ଉତ୍ତର ରଖିଛନ୍ତି ଯେ this building was under distress, ଅର୍ଥାତ୍ ପୁରା ଚାପରେ ଥିଲା। ଅର୍ଥାତ୍ ଯେତିକି ଆବଶ୍ୟକତା ଥିଲା, ଯୋଉ ଯୋଉ ଆବଶ୍ୟକତା ଥିଲା, ସେତିକି ଆବଶ୍ୟକତା ବା ସେଇ ଆବଶ୍ୟକତାକୁ ମେଣ୍ଟେଇବାକୁ ଯଥେଷ୍ଟ ନଥିଲା। ଆବଶ୍ୟକତା ନମ୍ବର 1 ଯେ ବସିବା ମାନେ ଯୋଉ ଆପଣଙ୍କର ବସିବା ପାଇଁ, ସଦସ୍ୟମାନଙ୍କର ବସିବା ପାଇଁ ଏଠି ସଫିସିଏଣ୍ଟ ଜାଗା ନଥିଲା। ଯଦି ବି ଯେଉଁମାନେ ବସୁଥିଲେ, ତାଙ୍କ ଆଗରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଇନକ୍ଲୁଡିଂ ଏ ଡେସ୍କ, ସେତିକି ବି ସମସ୍ତଙ୍କ ପାଇଁ ଗୋଟେ ଉପଲବ୍ଧ କରାଯାଇ ପାରୁନଥିଲା, କାରଣ ଜାଗାର ସଂକୀର୍ଣ୍ଣତା ଥିଲା। ଏବଂ ଯେତେବେଳେ ଜଏଣ୍ଟ ସେସନ ହଉଥିଲା, 545 ପ୍ଲସ 250, ଆପଣଙ୍କର ଯେତେବେଳେ ଲୋକସଭାର 545 250 ଯେତେବେଳେ ବସୁଥିଲେ, ସେତେବେଳେ ମାନେ କ୍ରାମ୍ପ ୱେରେ ବସି ଯାଉଥିଲେ, ଜାକି ଜୁକେଇକିରି ବସୁଥିଲେ, ମାନେ ସେଇଟାକୁ ଏଫିସିଏଣ୍ଟଲି ଫଙ୍କସନ
ତ କହିପାରିବା ଯେ ବର୍ତ୍ତମାନ ସମୟରେ ଯୋଉ ନୂଆ ସଂସଦ ଭବନକୁ ନେଇକି ଯଦିଓ ମାନେ ରାଷ୍ଟ୍ରପତି କାହିଁକି ଉଦ୍ଘାଟନ କଲେନି ତାକୁ ନେଇକି ବିରୋଧୀଙ୍କ ବିରୋଧ ଜାରି ରହିଛି, 21ଟି ଦଳ ତାକୁ ବର୍ଜନ କରିଛନ୍ତି ଯାହାକୁ ଆମନ୍ତ୍ରଣ କରାଯାଇଥିଲା, କିନ୍ତୁ ଗୋଟେ ନୂତନ ସଂସଦ ଭବନ ଆବଶ୍ୟକତା ଥିଲା। ପ୍ରଥମ ଜିନିଷ ହେଉଛି ଏଠି ଭାରତୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ରାଜଦଣ୍ଡ ସେଙ୍ଗୋଲ ବିଷୟରେ ବହୁତ କମ ଲୋକ ଜାଣିଥିଲେ। ଯେତେବେଳେ ନୂଆ ସଂସଦ ଭବନରେ ସେଙ୍ଗୋଲକୁ ବର୍ତ୍ତମାନ ସମୟରେ ସ୍ଥାପନ କରାଗଲା, ସେତେବେଳେ ଚର୍ଚ୍ଚାକୁ ଆସିଲା ସେଙ୍ଗୋଲ। ଆଉ ଆଗାମୀ ପିଢ଼ି ମଧ୍ୟ ଜାଣିବେ ଯେ ରାଜଦଣ୍ଡ କ'ଣ, ଚୋଳ ସାମ୍ରାଜ୍ୟରେ କେମିତି ବ୍ୟବହାର କରାଯାଉଥିଲା। ତ ଗୋଟେ ଭାରତୀୟ ସ୍ୱାଧୀନ ଭାରତର ରାଜତନ୍ତ୍ରର ପ୍ରତୀକ, ତ ତାକୁ ଆପଣ କେମିତି ଦେଖୁଛନ୍ତି ଯେ ପରବର୍ତ୍ତୀ ପିଢ଼ି ବି ଜାଣିବା ଦରକାର ନା ନାହିଁ ଏସବୁ ବିଷୟରେ?
ମତେ ଟିକେ ସମୟ ଦେବେ, 2 ମିନିଟ ଭିତରେ ମୁଁ ଆପଣଙ୍କର ପ୍ରଥମ ପ୍ରଶ୍ନ ଯୋଉଟା ଥିଲା ସେଇଟା କହିବି ଏବଂ ସେଙ୍ଗୋଲ ସମ୍ପର୍କରେ କହିବି। ତ ପ୍ରଥମ ଆମେ ଆସିବା ଯେ ଆପଣଙ୍କର ରାଷ୍ଟ୍ରପତିଙ୍କୁ ନ ଡାକିବା, ଯୋଉଟା ମୁଁ ମଝିରେ କହୁଥିଲି, ଆପଣ ଟିକେ ରୋକିଦେଲେ, ଯେ ବିଜୁ ଜନତା ଦଳ ଯେମିତି ତାର ଭେରି, ଆମେ ଶ୍ରିଉଡ କହିବାନି, ଭେରି ମାନେ ଗୋଟେ ଆପଣଙ୍କର ପରଫେକ୍ଟ ୱେରେ ଯୋଉଭଳି ସେ ଆନ୍ସର କରିଛି ଯେ ତାଙ୍କର ଦେଖିବେ, ସେ ପ୍ରଥମ ଦୁଇ ପାରା ଦେଖିବେ, ଦୁଇ ପାରା ଦୁଇଟି ଲାଇନରେ ଅଛି ଯେ ଗଣତନ୍ତ୍ରରେ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତି ହଉଛନ୍ତି ମୁଖ୍ୟ। ଏ କଥା ବିଜୁ ଜନତା ଦଳ ପ୍ରେସ ରିଲିଜରେ କହିଛି ଏବଂ ସେଠି ଗୋଟେ ସୂଚାଇ ଦେବାକୁ ଚାହିଁଛନ୍ତି ଯେ ପାର୍ଲାମେଣ୍ଟ ଯେତେବେଳେ ଇନାଗୁରେସନ ହଉଛି, ଇମ୍ପ୍ଲାଏଡ ମିନିଂ ରହିଛି, ମାନେ ସିଧାସଳଖ ବିଜୁ ଜନତା ଦଳ ପ୍ରେସ ରିଲିଜ ନାହିଁ। It should have been, ସେମାନେ ଇଣ୍ଡିକେଟ କରିଛନ୍ତି, it should have been inaugurated by the president. ଏଇ କଥା ଇଙ୍ଗିତ କରିବାକୁ ଚାହିଁଛନ୍ତି। କିନ୍ତୁ ତଳ ଲାଇନରେ ଲେଖା ହେଇଛି, ଯୋଉ ଥାର୍ଡ ଲାଇନରେ ଲେଖା ହେଇଛି ଯେ however Biju Janata Dal will attend or join the function. ଆମେ କରିବୁ ଏବଂ ଏ ଇସ୍ୟୁଟାକୁ can be debated in later stage, ପରବର୍ତ୍ତୀ ଅବସ୍ଥାରେ ଡିବେଟ୍ କରାଯିବ। ଅର୍ଥାତ୍ ବିଜୁ ଜନତା ଦଳ ଗୋଟିଏ ପ୍ରକାର ମାଇଲ୍ଡଲି, ଅତି ନମ୍ର ଭାବରେ ମାନେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଇନାଗୁରେଟ କରିବାକୁ ଡିସଏଗ୍ରି କରୁଛି, ଆଟ the same time ଏ ଫଙ୍କସନରେ ପାର୍ଟିସିପେଟ କରୁଛି। ତ ସେଇଭଳି ବିରୋଧୀ ଦଳ ମାନେ କରିପାରିଥାନ୍ତେ, ଅନ୍ୟ ବିରୋଧୀ ଦଳ ମାନେ, କିନ୍ତୁ they are privy to their decision. ତାଙ୍କ ଡିସିସନ ନେବେ ସେମାନେ, ଆମେ ସେଥିରେ କିଛି କହିପାରିବାର ନାହିଁ। କିନ୍ତୁ ଗୋଟେ ଆମେ ଉଦାହରଣ ରଖିଲେ ଯେ ବିଜୁ ଜନତା ଦଳ ଟିକେ ନରମ ଭାବରେ, ନମ୍ର ଭାବରେ ଭିନ୍ନତା ପୋଷଣ କରୁଛି, କିନ୍ତୁ ଜଏନ କରୁଛି। ତ ଏଇଟା ହଉଛି ଗୋଟେ କଥା। ସେଙ୍ଗୋଲ କଥାକୁ ଆସିବା। ସେଙ୍ଗୋଲ ଦେଖନ୍ତୁ ଯେ it's a symbol of pride, it's a symbol of righteousness and justice. ନ୍ୟାୟ, ଧର୍ମ, ସତ୍ୟତା, ସାଧୁନିଷ୍ଠତା, ଏଇଟାର ହଉଛି ଗୋଟେ ପ୍ରତୀକ। ଯେମିତି ଆପଣ କହୁଥିଲେ ତାମିଲ ଚୋଳ ମାନେ ଶାସନ ସମୟରେ ଏଇଟାକୁ, ଏ ଯୋଉ ରାଜଦଣ୍ଡ ବା ରୟାଲ ଷ୍ଟିକ୍ କହୁଛେ, ଯେତେବେଳେ ଯାହାକୁ ରାଜାଙ୍କୁ ଧରେଇ ଦିଆଯାଏ, ତାଙ୍କୁ ମନେ ପକେଇ ଦିଆଯାଏ, you are here on throne ଆପଣଙ୍କ ଲୋକଙ୍କର ସେବା କରିବା ପାଇଁ, you have to give justice to the people. ଆପଣ କୌଣସି ସମୟରେ ଇନଜଷ୍ଟିସ ଦେଇପାରିବେ ନାହିଁ। ଏ ରାଜଦଣ୍ଡ ଆପଣଙ୍କୁ ସବୁବେଳେ ମନେ ପକଉ।